କାହାଣୀ ମହାନତା। ଜଣେ କୃଷକ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅତି ପ୍ରଭାବିତ ହୋଇଥିଲା। ତାଙ୍କୁ ଦେଖିବା ପାଇଁ ସେ ରେଳରେ ନିକଟସ୍ଥ ନଗରୀକୁ ଯାଉଥିଲା। ରାସ୍ତାରେ ଗାନ୍ଧିଜୀଙ୍କ ବିଷୟରେ ଭାବୁଥିଲା। ତା'ର କଳ୍ପନା ଥିଲା ଯେ ଗାନ୍ଧିଜୀ ଜଣେ ସୌଖିନ ବ୍ୟକ୍ତି ହୋଇଥିବେ। ରେଳଗାଡ଼ିରେ ଉଠି ଦେଖିଲା ଯେ ଡବାରେ ପ୍ରବଳ ଭିଡ଼। ଗୋଟିଏ ସିଟ୍ରେ ଜଣେ ଭଦ୍ରବ୍ୟକ୍ତି ଶୋଇଥିଲେ। କ୍ଳାନ୍ତ ଜଣାପଡ଼ୁଥିଲେ। କୃଷକ ତାଙ୍କ ନିକଟକୁ ଯାଇ ହାତ ଧରି ଉଠାଇ କହିଲା, ଉଠିକରି ବସ, ଏପରି ଶୋଇଛ କ'ଣ, ଯେପରି ଗାଡ଼ି ତୁମ ନିଜର। ସେଇ ମହାଶୟ ଉଠିପଡ଼ି ବସିଲେ। ଏହିପରି ଭାବରେ ଉଠାଇ ଦେବାରୁ ସେ ଦୁଃଖିତ କିମ୍ବା ଉଦାସ ହେଲେ ନାହିଁ। ମଜାରେ ସେହି ଶୂନ୍ୟସ୍ଥାନରେ ବସି କୃଷକ ଧୀର ସ୍ୱରରେ କହିଲା, ଧନ୍ୟ ଧନ୍ୟ ଗାନ୍ଧୀ ମହାରାଜ, ଦୁଃଖୀମାନଙ୍କର ଦୁଃଖ ହରଣକାରୀ। ଡବାରେ ସମସ୍ତେ ହସୁଥିଲେ। ଗନ୍ତବ୍ୟ ସ୍ଥାନରେ ପହଞ୍ଚି ରେଳଗାଡ଼ି ରହିବାରୁ ଲୋକେ ଗାନ୍ଧିଜୀଙ୍କୁ ସ୍ୱାଗତ କରିବାକୁ ଦୌଡ଼ି ଆସିଲେ। କୃଷକକୁ ଅତି ଆଶ୍ଚର୍ଯ୍ୟ ଲାଗିଲା ଏବଂ କ୍ଷୋଭ ମଧ୍ୟ ହେଲା ଯେ ଯେଉଁ ବ୍ୟକ୍ତିଙ୍କୁ ସେ ହାତ ଧରି ଉଠାଇ ଦେଉଥିଲେ ସେ ହିଁ ଗାନ୍ଧିଜୀ ଥିଲେ। ସରଳତା ଓ ସଜ୍ଜନତା ହେଉଛି ମହାନତାର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।